ହେଲୋ ଫ୍ରେଣ୍ଡସ, welcome back to my channel. ଆଜି ଆମେ ଭିଡ଼ିଓରେ ଏଇ ସୁନ୍ଦର ବୋଟ୍ ନେକ୍ ଡିଜାଇନଟିକୁ ବନେଇବା। ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ମୁଁ ଏଇ ବୋଟ୍ ନେକ୍ ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ଟା କଟୋରୀ କଟ୍ ବନେଇଥିଲି ଆଉ ବ୍ୟାକ୍ ସାଇଡ଼୍ଟା ବୋଟ୍ ନେକ୍। ଯେଉଁମାନେ ଏ ଭିଡ଼ିଓର କଟିଂ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଦେଖିନେବେ। ଦେଖନ୍ତୁ, ଏ କପଡ଼ାଟାକୁ ମୁଁ ଏମିତି ଡବଲ୍ ଫୋଲ୍ଡ କରିଦେଇଛି। ପ୍ରଥମେ ଆମେ ଏଇଟା ବ୍ୟାକ୍ ସାଇଡ଼୍ଟା ଯେହେତୁ କଟିଂ କରୁଛେ, ଆମେ ଫାଷ୍ଟ ଏଇଟା କପଡ଼ାଟାକୁ ଆମେ ସିଧା କରିବା। ଆର ଲମ୍ବଟା ଅଛି 14 ଇଞ୍ଚ। ମୁଁ ଏଠି ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଛି, ତ 15 ଇଞ୍ଚରେ ମୁଁ ଏଠି ଚିହ୍ନ ଦେଲି। ସୋଲ୍ଡର ପାଇଁ ଏଇଟା ଆମର ବୋଟ୍ ନେକ୍ ଯେହେତୁ, ମୁଁ ଏଠି 7 ଇଞ୍ଚରେ ଚିହ୍ନଟା ଦେଇଛି। ତାପରେ ଆର୍ମହୋଲ୍ ପାଇଁ ମୁଁ ଏଠି 6.5 ଇଞ୍ଚରେ ଚିହ୍ନଟା ଦେଇଛି। ତାପରେ ଆମର ଏଇଟା ଆମର 36 ସାଇଜ୍ ପାଇଁ ବନାଉଛି, ତ 36ର ଏଠି ଆମେ ଚେଷ୍ଟ ସାଇଜ୍ଟା ନେବା। 36ର ଚାରି ଭାଗରୁ ଭାଗେ 9 ଆଉ 2 ଇଞ୍ଚ ମୁଁ ସିଲେଇ ମାର୍ଜିନ୍ ପାଇଁ ଦେଇଛି। ତାପରେ ଆର୍ମହୋଲ୍ର ଗୋଲ ସେପ୍ ଦେବା ପାଇଁ ଏଠି 1 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଏଇ ଆର୍ମହୋଲ୍ ଯେତିକି ତାର ଅଧାରେ ରଖିକି ମୁଁ ଏଠି ଗୋଲ ସେପ୍ଟା ଦେଇଛି। ତାପରେ ଆମର ଏଇଠି ହାଫ୍ ଇଞ୍ଚ ମୁଁ ଏଠି ଡାଉନ୍ କରିଛି, ଆମର କାନ୍ଧ ଯେମିତି ନ ଖସିବ। ଏଠି ଆମର ହାଫ୍ ଇଞ୍ଚ ଡାଉନ୍ କରିଛି। ତାପରେ ଆମର ଅଣ୍ଟା ଅଛି 32, ମୁଁ ତାର ଚାରି ଭାଗରୁ ଭାଗେ ନେଇଛି, 1 ଇଞ୍ଚ ପ୍ଲିଟ୍ ପାଇଁ ଦେଇଛି ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍। ଆଉ ଏଇଠି ଯେଉଁ 2 ଇଞ୍ଚ ମୁଁ ଡାଉନ୍ କଲି, ଆମର ଟିକେ ଆମର ବ୍ୟାକ୍ ସାଇଡ଼୍ରେ କପଡ଼ା ଜମା ନ ହେବା ପାଇଁ 2 ଇଞ୍ଚ ଡାଉନ୍ କଲି। ତାପରେ ମୁଁ ଏଇଟା କଟିଂ କରୁଛି। କଟିଂ କଲା ପରେ ମୁଁ ବେକ ଯେଉଁ ଆମର ଚଉଡ଼ା ବେକରଟା ଯେଉଁ ନେବା, ତାପରେ ଡିଜାଇନ୍ ପାଇଁ ଆମେ ଚିହ୍ନ ଦେବା। ତାପରେ ଦେଖନ୍ତୁ, ଏଇଟା ମୁଁ ବୋଟ୍ ନେକ୍ ଯେହେତୁ କରୁଛି, ତ ଏଠି 3.75ରେ ମୁଁ ଚିହ୍ନ ଦେଲି, 3.5 ଇଞ୍ଚରୁ ଟିକେ ଅଧିକା। ତାପରେ ଏଇଠି ଉପରେ ରଖିକି ତଳକୁ ଏଠି 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇଠି ରଖିକି 3.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଚଉଡ଼ାଟା ବି ମୁଁ ଉପରେ ଯେତିକି ରଖିଛି 3.75, ଆର ଚଉଡ଼ାଟା ବି ମୁଁ ସେତିକିରେ ଚିହ୍ନଟା ଦେଲି। ତାପରେ ଏଇଠି ଆମେ ଗୋଟେ ବକ୍ସ ଭଳିଆ ବନେଇଦେବା। ଏମିତି ସ୍କେଲରେ ଲାଇନ୍ ଟିକେ ଟାଣି ବକ୍ସ ଭଳିଆ ବନେଇଦେଲେ। ତାପରେ ଦେଖନ୍ତୁ, ଏଇଠି ଆମର ଏଇଠି ପୁରା ଗୋଲ କରିବେନି, ଏଇଟା ଆମର ବୋଟ୍ ନେକ୍ର ସେପ୍ଟା ଏମିତି ଟିକେ ଉପରକୁ ରଖିକିରି ଏମିତି ଦେଇଦେବେ। ଏଇଟା ଆମର ବୋଟ୍ ନେକ୍ ଡିଜାଇନଟା ଆମର ବନିଗଲା। ତାପରେ ଏଇଠି ରଖିକିରି ଉପରେ 2 ଇଞ୍ଚ ତଳକୁ ଗୋଟେ ଚିହ୍ନ ଦେବେ, 2 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ତାପରେ ଉପରେ ରଖିକିରି ଆପଣଙ୍କର ଯେତିକି ଆପଣ ଲମ୍ବା ରଖିବେ ବ୍ଲାଉଜର, ମୁଁ ଏଠି 11 ଇଞ୍ଚ ରଖିଛି, ଚିହ୍ନ ଦେଲେ। ତାପରେ ତା ଚଉଡ଼ା ସେଇ 3.75ରେ ମୁଁ ଚିହ୍ନଟା ଦେଇଛି। ତାପରେ ଏଠି ବି ଆମେ ଗୋଟେ ବକ୍ସ ଭଳିଆ ବନେଇଦେବା। ଆର ଚଉଡ଼ା ବି ମୁଁ ସେଇ 3.75 ରଖିଛି। ଏଇଠି ବକ୍ସ ଭଳିଆ କରିଦେଇକି ଆମର ଡିଜାଇନଟି ଏଇଠି ବାହାରିବ। ଏଠି ମୁଁ ପାନ୍ ସେପ୍ ଦେଇଛି। ଆପଣ ଚାହିଁଲେ ଏଠି ଆହୁରି ବି କେତେ ପ୍ରକାର ଡିଜାଇନ୍ ଆପଣ ତା ସେପ୍ଟା କରିପାରିବେ। ଏବେ ଆମେ ତାର କଟିଂଟେ କରିଦେବା। ଦେଖନ୍ତୁ, କଟିଂ କରିସାରିଲା ପରେ ଆ ସେପ୍ଟା ଦେଖନ୍ତୁ, ଏଇଭଳି ଭାବେ ଏଇଟା ଡିଜାଇନଟା ଆର ରହିବ। ଏବେ ଆମେ ତାର ଷ୍ଟିଚିଂ କରିବା। ଦେଖନ୍ତୁ, ବ୍ଲାଉଜର ସିଧା ପଟରେ ଆପଣ ଏଇ ଅସ୍ତ୍ର କପଡ଼ାଟିକୁ ରଖିବେ, ବ୍ଲାଉଜର ସିଧା ପଟ। ତାପରେ ଏମିତି ପିନ୍ ଲଗେଇଦେବେ ତା ଚାରିକଡ଼ ଯାକ। ଏ ତିନି ପଟରେ ମୁଁ ତିନିଟା, ଏଇଠି ଗୋଟେ, ଚାରିଟା ଏଠି ଲଗେଇ ଦେଇକିରି ଏଇଠୁ ଦେଖନ୍ତୁ ମୁଁ ସିଲେଇଟା କେଉଁଠୁ ଷ୍ଟାର୍ଟ କଲି। ଆଉ ସିଲେଇ ବେଶୀ ବେଶୀ ମାର୍ଜିନ୍ ନେବେନି, ଦୁଇ ଦୁଇ ସୁଦ ନେଲେ ବି କାଫି। ତ ଯେତେବେଳେ ଏଇ ଯାଏଁ ସିଲେଇଟା ସରିବ, ତାପରେ ମେସିନ୍ଟା ଉଠେଇବେ। ତାପରେ ଏପଟକୁ ବୁଲେଇ ପୁଣି ବାକି ସିଲେଇ ଗୁଡ଼ା ବି ଆପଣ କରିଦେବେ। ଦେଖନ୍ତୁ, ପୁରା ସିଲେଇଟା କରିସାରିଲା ପରେ ଆମର ଏଇଠୁ ଟିକେ କଟ୍ ଦେବେ। କଟ୍ ଦେଇକିରି ଏଇ ଯେଉଁ ଭିତର କପଡ଼ାଟା ତାକୁ କଟ୍ କରିଦେବେ। ଏଟାକୁ ଆମର ପୁରା କଟିଂ କରି ତାପରେ ଦେଖନ୍ତୁ, ଏଇଟା ଏମିତି ଓଲଟେଇ ଦେବେ। ଓଲଟେଇଲା ପରେ ସିଲେଇଟା ଆର ଉପରେ ଉପରେ ଦେଖନ୍ତୁ ମୁଁ କେଉଁଭଳି ଭାବେ ସିଲେଇ କରୁଛି। ଆଉ ତଳ ପଟୁ ଟିକେ ଟିକେ ସେ ଯେଉଁ ଅସ୍ତ୍ର କପଡ଼ାଟା ଅଛି, ଟିକେ ଟିକେ ଭିଡ଼ିକିରି ସିଲେଇ କରୁଥିବେ, ଯାହାଫଳରେ ଆପଣଙ୍କ ସିଲେଇଟା ଭଲ ସାଇଜ୍ ରହିବ ଆଉ ଫିନିସିଂଟା ଭଲ ଭାବେ ଆସିବ। ଦେଖନ୍ତୁ ମୁଁ କେଉଁଭଳି ଭାବେ ସିଲେଇ କରୁଛି। ଦେଖନ୍ତୁ, ଏଇଟା ସିଲେଇ ସରିଗଲା। ଏବେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ଉପରଟା ଆମର ଯେଉଁ ବୋଟ୍ ନେକ୍ ଡିଜାଇନଟା, ଏଇଠି ବି ଆମର ସେଇ ଦୁଇ ଦୁଇ ସୁଧୁ ଯେଉଁ ମୁଁ ମାର୍ଜିନ୍ ଦେଇକିରି ଦେଖନ୍ତୁ ପିନ୍ଟା ଲଗେଇଦେଲି। ତାପରେ ଏଠି ସିଲେଇଟା କରିଦେଲି। ତାପରେ ଏଇଠି ସିଲେଇ କରିସାରିକି ବେକଟା ପରେ ଆମର ଚାରିକଡ଼ ଯାକ ଆମେ ପୁଣି ସିଲେଇଟା କରିଦେବା। ଦେଖନ୍ତୁ, ଚାରିକଡ଼ ଯାକ ଆମର ସିଲେଇଟା ହେଇଯିବ।
ଦେଖନ୍ତୁ, ଏଇ ସିଲେଇଟା ଆମର ସରିଗଲା। ତାପରେ ଆମେ ଏଇଟା ପିନ୍ ଗୁଡ଼ା କାଢ଼ିଦେବା। କାଢ଼ିକି ଆମର ଏଇ ଯେଉଁ ବେକର ଯେଉଁ କପଡ଼ାଟା, ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ଆମେ ତାକୁ କଟିଂ କରିକିରି ଏଇ ଯେଉଁ ଚାରିକଡ଼ ଯାକ ଯେଉଁ କପଡ଼ା ଥିଲା ତାକୁ ବି କରିଦେବା। ଏଇଠି ବେକରେ ମୁଁ ଦେଖନ୍ତୁ ଏଇ ରାନୀ କଲର୍ର ମୁଁ ତା ଦେହରେ ପାଇପିନ୍। ଆପଣ ଯଦି ହେମ୍ ସିଲେଇ କରିବାକୁ ଚାହିଁବେ ସେମିତି କରିପାରିବେ, ମେଥଡ଼ ତ ସେମିତି ରହିବ। ଦେଖନ୍ତୁ, କପଡ଼ାଟାକୁ ଏମିତି ଡବଲ୍ କରିଦେଇଛି। ତାପରେ ଏଇଠି ରଖିକି ଆମର ସିଲେଇଟା କରିବେ। ଏଠି ଆମେ 2 2 ସୁତ ମାର୍ଜିନ୍ ଦେଇକିରି ଆମର ଏଇଠି ସିଲେଇଟା ହେବ। ଏ କପଡ଼ାଟା ଧ୍ୟାନ ରଖିବେ, ତେର୍ଛାରେ ହିଁ କାଟିବେ, ନହେଲେ ଆପଣଙ୍କର ବେକଟା ହେଇପାରିବନି। ଦେଖନ୍ତୁ, ଏଇ ସିଲେଇଟା ହେଇଗଲା ପରେ ଆମର ଏକ୍ସଟ୍ରା କପଡ଼ା ଯେଉଁ ଥିଲା ତାକୁ କଟିଂ କରିଦେବା। କଟିଂ କରିକିରି ଏଇଠି ଯେଉଁ କଟ୍ ଆମର ଟିକେ ଟିକେ କଟ୍ ଲଗାଇଦେବେ। ତାର କାରଣ ସେଇଟା କଟ୍ ଲଗାଇଲେ ଆମର ସେଇଟା ଓଲଟିବାକୁ ସୁବିଧା ହେବ। ଯଦି ଆପଣ ହେମ୍ ସିଲେଇ କରିବେ, ଏଇଟା ଏଇଠି ଦେଖନ୍ତୁ ଏମିତି ହେମ୍ ସିଲେଇ କରିଦେବେ, ନହେଲେ ପାଇପିନ୍ ଲଗାଇବାର ହେଲେ ଏମିତି ଲଗାଇବେ। ହେମ୍ ସିଲେଇ ହେଲେ ବାସ୍ ତାକୁ ଓଲଟେଇକିରି ପଛପଟରେ ତାର ଛୁଞ୍ଚି ସୂତାରେ ହେମ୍ ସିଲେଇ କରିବେ। ଆଉ ଏଇଟା ମୁଁ ପାଇପିନ୍ ଲଗାଇଲି। ତାପରେ ଏଠି ମୁଁ ଡିଜାଇନଟେ କରିବି। ଏଥିପାଇଁ ଏଇ 2 ଇଞ୍ଚର ମୁଁ ଚଉଡ଼ା ଆଉ 2 ଇଞ୍ଚ ଲମ୍ବ, ଦୁଇଟା ଯାକ ସବୁ 2 ଇଞ୍ଚ ଅଛି। ଏଇଭଳି ଭାବେ ଏମିତି ଟ୍ରାଙ୍ଗେଲ୍ ଟାଇପ୍ର ମୁଁ ଏମିତି ମୋଡ଼ିଦେଲି। ଦେଖନ୍ତୁ, ତାପରେ ଏଇଠି ଏମିତି 4ଟା 5ଟା ଯେତିକି ଆପଣଙ୍କର ଦରକାର ସେତିକି ତାକୁ ରଖିବେ। ଦେଖନ୍ତୁ, ହେଲା ପରେ ଆମର ଏଇଠି ରଖିକିରି ଆମର ଏଇଠି ସିଲେଇଟେ ପକାଇଦେବେ। ଦେଖନ୍ତୁ, ସିଲେଇ ରଖିସାରିଲା ପରେ ମୁଁ ଆ ଦେହରେ ଦେଖନ୍ତୁ ମୋତି କିଛିଟା, ସରି, ମୁଁ ଫାଷ୍ଟ ଏଥିରେ ଲେସ୍ ଲଗାଇଦେବି। ଆପଣଙ୍କ ପାଖରେ ଯେକୌଣସି ଲେସ୍ ଥିବ ଆପଣ ତାକୁ ଡେକୋରେଟ୍ କରିପାରିବେ। ଏଠି ଲେସ୍ ଲଗାଇଲି। ତାପରେ ଏଇ ଯେଉଁ ତଳ ବେକଟା ହେଇଛି ତା ଚାରିକଡ଼େ ଲଗାଇଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ମୋତି ଲଗାଉଛି। କେମିତି ଭାବେ ମୁଁ ତାକୁ ମୋତିଟା ଲଗାଉଛି ଦେଖନ୍ତୁ। ଗୋଟେ ଗଣ୍ଠି ପକେଇଛି, ତାପରେ ଏଇ ବଡ଼ ମୋତିଟା ନେଇ ଲଗେଇଲି। ତାପରେ ସୂତାଟା ଏମିତି ମଝିରେ ଯେଉଁ ସୂତାର ମଝି ଜାଗାଟାରେ ଏଇଟା ରଖିଲି, ଆଉ ଏ ମୋତିଟା ଆଉ ଗଳିବନି, ତଳେ ପଡ଼ିବନି। ଲଗେଇକିରି ଏ ବାକି ମୋତି ଏମିତି ଲଗେଇ ତାକୁ ଜଏଣ୍ଟ କରିଦେଲି।